ଆଉ କେମିତି ଅଛ? ଲାଇକ୍ ବହୁତ ଦିନ ପରେ ଷ୍ଟୋରକୁ ଆସିଲ, ଭଲ ଲାଗିଲା ତମ ଆସ। ଇତନି ଚିକେନ ପାସ୍ତା ଏଇନା ଖାଇକି ଟ୍ରାଏ କରେ କେମିତି ହେଇଛି। ଓକେ, ସୋ ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିକି ମୋ ପାଖରେ ଏତେ ଟାଇମ୍ ନଥିଲା କି ମୁଁ ଭିଡ଼ିଓ କରିବି। ମୁଁ ସିଧା ଆସିଲି ଚିକେନ୍ ନେବା ପାଇଁ, କାହିଁକି ନା ଏଇନା ହେଇଗଲାଣି 11:15। ତ ମୋତେ ଫ୍ରେଶ୍ ହେଇକି ବିରିୟାନୀ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ନିଦ ନିଦ ତ ଏମିତିରେ ଲାଗୁଛି। ତ ସିଧା ଯିବା ଚାଲ ଘରକୁ, ଫ୍ରେଶ୍ ହେବା ଆଣ୍ଡ ଫ୍ରେଶ୍ ହେଇସାରିଲା ପରେ ଦୋକାନ ସେଟଅପ୍ କରିବା। ଓକେ, ଚલો। ତ ଗାଇଜ୍, ସକାଳେ ଆଉ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଆସିଲି, ଦୋକାନ ଖୋଲିଲି ଆଣ୍ଡ ସବୁ କିଛି ଜିନିଷ ସେଟଅପ୍ କଲି, ମାନେ ବହୁତ ବହୁତ ଜଲ୍ଦି ଜଲ୍ଦି ଥିଲି, ଠିକ୍ ଅଛି। ତ ସେଇ ଭିତରେ ମୋତେ ଗୋଟେ ତିନିଟା ବିରିୟାନୀର ଅର୍ଡ଼ର ଆସିଲା। ତ ଏବେ ଟାଇମ୍ ହେଲାଣି 1:50 ଆଣ୍ଡ ତାଙ୍କୁ ମୁଁ କହିଥିଲି ବି 1:50, 2ଟା ହେଇଯିବ। ତ ତାଙ୍କୁ ବିରିୟାନୀ ପ୍ୟାକ୍ କରିବା, ଆଗ ଯାଇକି ଦେଇଦେବ, ସେଟା ହେଉଛି। ତ ଗାଇଜ୍, ଏଇ ଭିତରକୁ ଆସିଥିଲି ମୁଁ ଡେଲିଭରି ଦେବା ପାଇଁ, ମାନେ ମିଟ୍ସର ବଏଜ୍ ହଷ୍ଟେଲ। ତାପରେ ଏଇନା ବାହାରିକି ଯିବା। ଭାଇ ଆକ୍ଚୁଆଲି ତିନିଟା ହାଫ୍ କହିବା ଜାଗାରେ ତିନିଟା ଫୁଲ୍ କହିଦେଇଥିଲେ, ଯେଉଁଟାକି ତାପରେ ସେଇଠି ଇସ୍ୟୁଜ୍ ହେଇଥିଲା। ମୁଁ କହିଲି, ନାଇଁ ନାଇଁ ଭାଇ, ଆପଣ ଯଦି ତିନି ଜଣ ଅଛନ୍ତି ତ ଦୁଇଟା ଫୁଲ୍ ମଗାଇଦେଲେ କାଫି, କାହିଁକିନା ତିନିଟା ଫୁଲ୍ ମାନେ ଚାରିଟା ହାଫ୍ର ଇଏ। ସୋ ଆରେ ୟାର, ପେମେଣ୍ଟ କଲେ ଏବେ ଥ୍ରୀ। ତ ଏବେ ଯିବା ଦୋକାନ ପାଖକୁ ଆଣ୍ଡ ଭାଇ, ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି। ତ ଗାଇଜ୍, ଘରୁ ଯାଇକି ଫ୍ରେଶ୍ ହେଇକି ଆସିଲି। ଏଇନା ରୋଲ୍ର ପ୍ରିପାରେସନ୍ କରିବା ଆଣ୍ଡ କାହିଁକିନା ବିରିୟାନୀ ତ ସରିଲାଣି, ଖାଲି ରାଇସ୍ ଗୁଡ଼ା ଅଛି, ଯେଉଁଟାକି ଫ୍ରାଏଡ଼୍ ରାଇସ୍ରେ ୟୁଜ୍ ହେଇଯିବ। ତ ଏବେ ହେଲାଣି ଟାଇମ୍ 5ଟା 10 15 ଆଣ୍ଡ ରୋଲ୍ର ପ୍ରିପାରେସନ୍ କରିଦେବା ଆଣ୍ଡ ନୁଡ଼ଲ୍ସ ପାଇଁ ସବୁ ସେଟ୍ କରିଦେବା, ଠିକ୍ ଅଛି, ଚલો। ଓକେ, ତ ଗାଇଜ୍, ଟାଇମ୍ ହେଲାଣି 5ଟା 50 ଆଣ୍ଡ ମୁଁ ଧୂପ ଫୂପ ଦେଇ ସାରିଲି, ପକୋଡ଼ା ବି ପ୍ରିପାରେସନ୍ ରେଡ଼ି ଆଣ୍ଡ ବାସ୍ ଖାଲି ରୋଲ୍ ପାଇଁ କଟିଙ୍ଗସ୍ କରିବା। ବାକି ବିରିୟାନୀ ତ ସରିଯାଇଛି ଆଣ୍ଡ ନୁଡ଼ଲ୍ସ ପାଇଁ ସବୁ ସେଟଅପ୍ ରେଡ଼ି। ମୋ ଧୂପ ଦିଆ ସରିଛି, ଏଇଠି ବି ସରିଛି। ଏବେ ଖାଲି ବାସ୍ କଷ୍ଟମରମାନଙ୍କ ପାଇଁ ୱେଟ୍, ତାପରେ ରୋଲ୍ ପ୍ରିପେୟାର କରିବା। ଓକେ, ଚલો। ଗାଇଜ୍, ଆକ୍ଚୁଆଲି ତା ଦେହ ଖରାପ ଆଣ୍ଡ ତାକୁ ଟିକେ ପାସ୍ତା ଖାଇବାକୁ ଇଚ୍ଛା ଥିଲା ଆଣ୍ଡ ତା ପାଇଁ ମୁଁ ଗୋଟେ ବଢ଼ିଆ ସ୍ପେଶାଲ୍ ପାସ୍ତା ବନେଇଛି। ଦେଖ, ଏ ପାସ୍ତାଟା ତାର। ରାଜା ବସିକି ପକୋଡ଼ା ଖାଉଛି ଆଣ୍ଡ ଭାଇ ଏଇଠି ବସିକି ଫ୍ରାଏଡ଼୍ ରାଇସ୍ ଖାଉଛୁ। ମୁଁ ଏଇଠି ବସିକି ରୋଲ୍ ବନାଉଛି ଆଣ୍ଡ ଆଜି ରୋଲ୍ଟା ଆକ୍ଚୁଆଲି ଆଜି ବଢ଼ିଆ ହେଇଥିଲା, ସତ କଥା। ଆଣ୍ଡ ପାସ୍ତା ବି ୟମି ଲାଗୁଛି। ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଓକେ ଭାଇ, ପାସ୍ତା ଯିଏ ଖାଇବାର ଅଛି ଅର୍ଡ଼ର କରିଦେବ। ତ ଗାଇଜ୍, ଏଇଟା ମୋର ଚିକେନ୍ ପାସ୍ତା ଆଣ୍ଡ ସେଇଟା ତାର ଭେଜ୍ ପାସ୍ତା ସେଇଠି ଥୁଆ ହେଇଛି। ଚିକେନ୍ ପାସ୍ତା ଏଇନା ଖାଇକି ଟ୍ରାଏ କରେ କେମିତି ହେଇଛି। ଓକେ, ଇତନି ଖୁସି। ତ ଗାଇଜ୍, ଆକ୍ଚୁଆଲି ବହୁତ ଦିନ ପରେ tiger, like you know guys better, ବାଘ ଆସିଥିଲା ଆଉ ଦୋକାନ ପାଖକୁ ଆଣ୍ଡ ତା ସାଙ୍ଗେ ତା ସାଙ୍ଗଟା ଅଛି। ସେମାନେ ଜଷ୍ଟ ଏଇନା ପକୋଡ଼ା ଖାଇଲେ। Let's C, ତାଙ୍କଠୁ ପଚାରିବା ପକୋଡ଼ାଟା କେମିତି ଲାଗିଛି କ'ଣ। ଠିକ୍ ଅଛି, ଚલો। Hello brother.
Hi brother.
ଆଉ କେମିତି ଅଛ? ଲାଇକ୍ ବହୁତ ଦିନ ପରେ ଷ୍ଟୋରକୁ ଆସିଲ, ଭଲ ଲାଗିଲା ତମ ଆସେ ଦେଖି?
ମସ୍ତ ହେଲା। ତ ସେଥିପାଇଁ କୋଉଠି ଖାଇଲେନି, ମୋ ସାଙ୍ଗ ପାଖକୁ ଆସିଲି ଖାଇବା ପାଇଁ। ପକୋଡ଼ା ଏ ୱାନ୍।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା? Perfect. Thank you, thank you guys, thank you so much. ପୁଣି ତାକୁ ଖାଲି ଏତିକି କହିବାର ଅଛି କି ସେ ଆସୁଥାଉ ଦୋକାନକୁ, ଏମିତି ଭଲ ଲାଗେ ସେ ଆସିଲା ଟାଇମ୍ରେ। ଆଣ୍ଡ ବାକି ଆଗକୁ କ'ଣ ହେଉଛି ମୁଁ ତୁମକୁ ବ୍ଲଗ୍ରେ ଦେଖିବି। ଠିକ୍ ଅଛି, thank you. ତ ଗାଇଜ୍, ଆକ୍ଚୁଆଲି ଟାଇମ୍ ହେଇସାରିଲାଣି 10:30 ପାଖାପାଖି ଆଣ୍ଡ ମୋତେ ଲାଗୁଛି ଏବେ ଷ୍ଟୋର୍ କ୍ଲୋଜ୍ କରିଦେବାକୁ ପଡ଼ିବ, କାହିଁକିନା ଏମିତିରେ ବି ଆଜି ବେଶୀ କିଛି ବିଜନେସ୍ ନାହିଁ। ତ ଲାଗି ପଡ଼ିଛି ଟିକେ ଷ୍ଟୋର୍ କ୍ଲୋଜ୍ କରିବା ଭିତରେ। ଆଣ୍ଡ ଆଜି କାଫି ଭଲ ବି ବିଜନେସ୍ ହେଇନି। ବାକି ବିରିୟାନୀ ସରିଯାଇଛି, ଖାଲି ରାଇସ୍ ଗୁଡ଼ା ଅଛି, ଯେଉଁଟାକି ମୁଁ ଖାଇଥିବି ରାତିରେ। ଠିକ୍ ଅଛି, ଷ୍ଟୋର୍ କ୍ଲୋଜ୍ କରିବା ଆଣ୍ଡ ଦେଖିବା କ'ଣ ହେଉଛି ଆଗକୁ। ଏଇନା ତ 10:30 ହେଲା, ଠିକ୍ ଅଛି। ତ ଗାଇଜ୍, ଏବେ ଯେଉଁ ଷ୍ଟୋର୍ କ୍ଲୋଜ୍ ହେଲା ଆଣ୍ଡ ଏଇନା ଯିବା, ସବୁ ସ୍କୁଟିରେ ଲୋଡ଼୍ କରିକି ନେଇକି ଘରକୁ ଯିବା ଆଣ୍ଡ ଘରକୁ ଯାଇକି ଦେଖିବା ଖାଇବା କ'ଣ ହେଇଛି, ନହେଲେ ଟିକେ ବାହାରକୁ ଆସିବା, ସ୍ମୁଥ୍ କି ସ୍ପାଇସ୍ ଅପ୍ ଗୋଟେ ପିଇବା। ଠିକ୍ ଅଛି, ଚલો। ଏ ହେ, ଆଚ୍ଛା, ଚିନୁ ଆସୁଛି, ୱେଟ୍ କରିଛି, ଚିନୁ ଆସୁ, ତା ସାଙ୍ଗେ ଦେଖା ହେଇକି ଏକାଥରେ ଯିବା, ହେଲା। ତାପରେ ଗାଇଜ୍, ଆକ୍ଚୁଆଲି ଆଜିର ବିଜନେସ୍ ସେମିତି କିଛି ଖାସ୍ ନଥିଲା, କାହିଁକିନା ଆଜି ଗୁରୁବାର ଥିଲା ଆଣ୍ଡ ବିରିୟାନୀ ସରିଯାଇଛି, ଲାଇକ୍ ପକୋଡ଼ା ଆଉ ଟିକେ ରହିଗଲା ମୋର। ଠିକ୍ ଅଛି, କାଲି ମାନେ ସକାଳ ଟାଇମ୍ରେ ବି ପଳାଇଯିବ, no worries about it. ସମୟ ଯିବା, ସିମ୍ବା ଅଛି, ସିମ୍ବା ସାଙ୍ଗେ ଟିକେ ଖେଳିବାର ଅଛି। ବାକି ଦେଖିବା କ'ଣ କାମ କାଲି ପାଇଁ ଅଛି। ଓକେ, ତ ଗାଇଜ୍, ଜଷ୍ଟ ବାହାରିକି ଫ୍ରେଶ୍ ହେଇକି ଆସିଲି ଆଣ୍ଡ ଯାଉଛି ଶୋଇବା ପାଇଁ। ଏବେ ଟାଇମ୍ ହେଲାଣି 12:30 ଆଣ୍ଡ କାଲି ତ ଫ୍ରାଇଡ଼େ ଅଛି, ତ ଜଲ୍ଦି ଶୋଇବାକୁ ପଡ଼ିବ। ଜଲ୍ଦି ଶୋଇଲେ କାଲି ସକାଳୁ ଟିକେ କାମ କରିବାର ଅଛି ବହୁତ ସାରା। ଆଣ୍ଡ ଆଜିର ଦିନଟା କିଛି ଏମିତି ଥିଲା। ଖାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। तब तक के लिए good night, sweet dream, love you, bye.